ରାଜ୍ୟ ବିଜେପିର କୋର୍ କମିଟି ମିଟିଂ ଆରମ୍ଭ। ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଛି ଏବେ ଇଏ ମିଟିଂ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ନୂଆପଡ଼ା ଉପନିର୍ବାଚନ ନେଇ ଆଲୋଚନା ହେଉଥିବା ସୂଚନା ମିଳୁଛି। ଦିଲ୍ଲୀକୁ ପ୍ରାର୍ଥୀଙ୍କ ନାଁ ପଠାଇବ ରାଜ୍ୟ ବିଜେପି। ୟା ପରେ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡର ବାଜିବ ମୋହର। ତ ଯାହା ଆପଣ ଶୁଣୁଛନ୍ତି, ରାଜ୍ୟ ବିଜେପିର କୋର୍ କମିଟି ମିଟିଂ ଆରମ୍ଭ ହୋଇଯାଇଛି ଏବଂ ମନମୋହନ ସାମଲ ଅଧ୍ୟକ୍ଷତା କରୁଛନ୍ତି ଇଏ ବୈଠକରେ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନୂଆପଡ଼ା ଉପନିର୍ବାଚନ ହିଁ ଫୋକସରେ, ୟାକୁ ନେଇକି ଆଲୋଚନା ହେଉଥିବା ଯାହା ସୂଚନା ମିଳୁଛି। ଦିଲ୍ଲୀକୁ ପ୍ରାର୍ଥୀଙ୍କର ନାଁ ପଠାଇବ ରାଜ୍ୟ ବିଜେପି, ଆଉ ୟା ପରେ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡର ବାଜିବ ମୋହର। ଆପଣ ଦେଖିପାରୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଥିଲେ ଇଏ ବୈଠକ ପାଇଁ ଏବଂ ସେତେବେଳେ ଅନ୍ୟ ବିଜେପି ନେତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ଆଉ ଟିକେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଥିଲେ, ଯେଉଁଠି ବସିଛି କୋର୍ କମିଟି ବୈଠକ। ଅଧିକ ସୂଚନା ପାଇଁ ଆମ ସହିତ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କୋର୍ କମିଟି ମିଟିଂକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଏଥିରେ ହିଁ ଯଦିଓ ଆନୁଷ୍ଠାନିକ ଭାବେ ନୁହେଁ, କିନ୍ତୁ ଆମେ ସମସ୍ତେ ଜାଣିଛେ ଜୟ ଢୋଲକିଆ ହିଁ ରେସ୍ର ସବୁଠୁ ଆଗରେ ଅଛନ୍ତି, କିନ୍ତୁ ନା ଚୂଡ଼ାନ୍ତ ପାଇଁ ଯିବ ପାର୍ଲାମେଣ୍ଟାରୀ ବୋର୍ଡକୁ ଏବଂ ଯେଉଁଥିପାଇଁ ଇଏ ମିଟିଂ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଆଜି ପାଖାପାଖି ଦିନ ଅପରାହ୍ନ 2ଟା ସମୟରେ ଏ ଯୋଉ କୋର୍ କମିଟି ବୈଠକ ବିଜେପି ପାର୍ଟି ଅଫିସରେ ଅନୁଷ୍ଠିତ ହୋଇଛି। ଏଥିରେ ନିଜେ ଆମେ ଦେଖୁଛୁ ଯେ ସଭାପତି ଅଛନ୍ତି ମନମୋହନ ସାମଲ ଏବଂ ତା ସହିତ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଆପଣ ଯଦି କହିପାରିବେ ବରିଷ୍ଠ ଯେଉଁମାନେ ସାଂସଦ ଅଛନ୍ତି, କୋର୍ କମିଟିର ସଦସ୍ୟ, ଏମାନଙ୍କ ଉପସ୍ଥିତିରେ ବୈଠକ ମଧ୍ୟ ହେଉଛି। ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ନୂଆପଡ଼ା ଉପନିର୍ବାଚନ ପାଇଁ ଗତକାଲି ଆପଣ ଦେଖିବେ ଯେ ଶଙ୍ଖ ଦଳକୁ ଝଟକା ଦେଇ ବିଜେପିରେ ସାମିଲ ହୋଇଛନ୍ତି ଜୟ ଢୋଲକିଆ। ତେଣୁ ଜୟ ଢୋଲକିଆଙ୍କ ନାଁ ଯାହା କହିଲେ ଆପଣ ସର୍ବାଗ୍ରେ ଅଛି ଏବଂ ତାଙ୍କ ନାଁ ହୁଏତ ଉପନିର୍ବାଚନ ପାଇଁ ସେ ପ୍ରାର୍ଥୀ ଭାବରେ ମଧ୍ୟ ଘୋଷଣା ହୋଇପାରେ। ଇଏ ତ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏଠି କୋର୍ କମିଟିରେ ଏସବୁ ପ୍ରସ୍ତାବ କେନ୍ଦ୍ରୀୟ ବୋର୍ଡକୁ ଯିବ, ସେତେବେଳେ କେନ୍ଦ୍ରୀୟ ବୋର୍ଡ ଏ ନାଁ ଉପରେ ମୋହର ମାରିବା ପରେ ସେତେବେଳେ ଆମେ କହିପାରିବା ଯେ ପ୍ରକୃତରେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ କିଏ ହେବେ। କିନ୍ତୁ ବଡ଼ ଯୋଉ ବସନ୍ତ ପଣ୍ଡାଙ୍କ ମାନଭଞ୍ଜନର କଥା କୁହାଯାଉଥିଲା, ଗତକାଲି ପାଖାପାଖି 4 ଘଣ୍ଟା ଧରି ବସନ୍ତ ପଣ୍ଡାଙ୍କ ମାନଭଞ୍ଜନ ପରେ ସେ ମଧ୍ୟ ଆଜି କୋର୍ କମିଟିରେ ଅଛନ୍ତି। ଯେହେତୁ ସେ କୋର୍ କମିଟିର ସଦସ୍ୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯିବା ସମୟରେ ମଧ୍ୟ ଏକଥା କହୁଥିଲେ ଯେ ଯୋଉ ମୁଁ ବିଜେପିରେ ଅଛି ଏବଂ ବିଜେପିର ଯୋଉ ନିଷ୍ପତ୍ତି ହେବ, ଇଏ ଦଳ ହେଉଛି ଏମିତି ଏକ ରାଷ୍ଟ୍ରୀୟ ଦଳ, ଇଏ ଦଳ ସବୁଠାରୁ ପାର୍ଟି ହେଉଛି ଫାଷ୍ଟ, ତାପରେ ହେଉଛି ବ୍ୟକ୍ତି ବିଶେଷ ବା ଶେଷରେ ଯାହା କିଛି ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଦେଶର ଯେତେବେଳେ ନେସନ ଫାଷ୍ଟ ତାପରେ ପାର୍ଟି, ତେଣୁ ଏ ଆକୁ ବିଚାର କଲେ ଆମେ ଦଳ ଭିତରେ ଅଛୁ ଏବଂ ଦଳରେ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ରହିବି। ଏ କଥା ଯେତେବେଳେ ସେ ସ୍ପଷ୍ଟ ଭାବରେ କହିସାରିଛନ୍ତି ଏବଂ ଏ କଥା ମଧ୍ୟ ଇଙ୍ଗିତ କରିଛନ୍ତି ଯେ ନୂଆପଡ଼ାରେ ପ୍ରାର୍ଥୀ ଯିଏ ହୁଅନ୍ତୁ ନା କାହିଁକି ବିଜେପିର ବିଜୟ ସୁନିଶ୍ଚିତ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆଜିର ଏଠି ଯୋଉ କୋର୍ କମିଟି ବୈଠକ ହେଉଛି, ଏ ବୈଠକରେ ନୂଆପଡ଼ା ଉପନିର୍ବାଚନର ପ୍ରାର୍ଥୀଙ୍କ ଯୋଉମାନେ ତାଲିକା ପ୍ରସ୍ତୁତ ହେବ ତାକୁ କେନ୍ଦ୍ରୀୟ ବୋର୍ଡ ପାଖକୁ ମଧ୍ୟ ପଠାଯିବ ଏବଂ ଆଉ ଏହା ସହିତ ଯୋଉ ଉପନିର୍ବାଚନ ହେବାକୁ ଯାଉଛି ସେ ଉପନିର୍ବାଚନରେ ଦଳର ଷ୍ଟ୍ରାଟେଜି କ'ଣ ରହିବ ଏବଂ ଦଳ କିଭଳି ଭାବରେ ସେଠି ଲଢ଼େଇ କରିବ, ଅର୍ଥାତ୍ ଦଳ କିଭଳି ଭାବରେ ବିଜୟ ଲାଭ କରିବ, ତା ଉପରେ ଆଜି ପୁରା ରଣକୌଶଳ ପ୍ରସ୍ତୁତ ହେବା ପାଇଁ ଯାଉଛି ଏ କୋର୍ କମିଟିର। ୟା ଉପରେ ବିଶେଷ ଗୁରୁତ୍ୱ ଆରୋପ କରାଯାଇଛି ବା ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରାଯାଉଛି। ତେଣୁ ଏ ଯୋଉ ବୈଠକରେ ଆପଣ ଦେଖୁଥିବେ ବିଜେପିର ରାଜ୍ୟ ସଭାପତି ଅଛନ୍ତି ଏବଂ
ତାଠୁ ରୋଚକ କଥା ହେଲା ଜୟ ଢୋଲକିଆଙ୍କର ବାଦ ଆଉ କାହା ନାଁ ରେସ୍ରେ ଅଛି କି?
ଦେଖନ୍ତୁ, ଜୟ ଢୋଲକିଆ ଯେହେତୁ ଦଳରେ ସାମିଲ ହୋଇଛନ୍ତି, ସିଏ ଗତକାଲି ଯେହେତୁ ଏ ବାବଦରେ ନିଜର ସେ ମତାମତ ମଧ୍ୟ ଦେଇସାରିଥିଲେ ଏବଂ ସେ କଥା କହିଥିଲେ ଯେ ଦଳର ଯୋଉ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ଦଳ ତାଙ୍କୁ ମଧ୍ୟ ଗ୍ରହଣ କରିସାରିଛି। ତେଣୁ ଯେହେତୁ ତାଙ୍କ ବାପା ଯିଏକି ରାଜେନ୍ଦ୍ର ଢୋଲକିଆ ସେଠୁ ଯେତେବେଳେ ଜିତିଥିଲେ ଏବଂ ଯଦିଓ ତାଙ୍କର ଦେହାନ୍ତ ପରେ ସେଠୁ ଉପନିର୍ବାଚନ ହେବା ପାଇଁ ଯାଉଛି, ସେତେବେଳେ ସେ ଯେତେବେଳେ ଦଳରେ ଏବେ ବିଜେଡି ଛାଡ଼ି ଆସି ବିଜେପିରେ ସାମିଲ ହୋଇଛନ୍ତି, ତାଙ୍କ ନାଁ ସର୍ବାଗ୍ରେ ରହିଛି। ତା ବାଦ ଯଦି ଆମେ କହିପାରିବା, ଗତକାଲି ବସନ୍ତ ପଣ୍ଡା ଯେମିତି କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାଁ ଚୟନ ହେଇନି, ଅର୍ଥାତ୍ ପ୍ରାର୍ଥୀ କିଏ ହେବ, ତା ସହିତ ଆପଣ ଯଦି କହିପାରିବେ ବସନ୍ତ ପଣ୍ଡା ମଧ୍ୟ ତାଙ୍କ ନାଁ ମଧ୍ୟ ରହିଛି ଏବଂ ତାଙ୍କ ପୁଅଙ୍କ ନାଁ ମଧ୍ୟ ବେଶ ଚର୍ଚ୍ଚାରେ ମଧ୍ୟ ରହିଛି, ଅଭିନନ୍ଦନ ପଣ୍ଡାଙ୍କ ନାଁ ମଧ୍ୟ କୁହାଯାଉଛି ଏବଂ ଅନ୍ୟମାନେ ମଧ୍ୟ ଯେମିତି ପ୍ରସନ୍ନ ପାଢ଼ୀ, ଏମାନେ ଅନେକ କିଛି ଦାବିଦାର ଆଜି ଏଠି ଆସିଥିଲେ, ଯେଉଁମାନେ କି ନିଜର କଥା ମଧ୍ୟ କହୁଥିଲେ ଯେ ସେମାନେ ମଧ୍ୟ ରେସ୍ରେ କୋଉଠି ନା କୋଉଠି ଅଛନ୍ତି, ପାର୍ଟି ତାଙ୍କ କଥା ମଧ୍ୟ ବିଚାର କରିପାରେ। କିନ୍ତୁ ପାର୍ଟି ବର୍ତ୍ତମାନ ଯେହେତୁ ଆମେ ସମସ୍ତେ ଜାଣିସାରିଛନ୍ତି ଯେହେତୁ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଛନ୍ତି, ତେଣୁ।
ତାଙ୍କ ନାଁ ହିଁ ସବୁଠାରୁ ଆଗରେ ରହିଛି ବା ରେସ୍ର ସବୁଠାରୁ ଆଗରେ। କିନ୍ତୁ ବର୍ତ୍ତମାନ ଯୋଉ କୋର୍ କମିଟି ବୈଠକରେ ଯୋଉ ତାଲିକା ପ୍ରସ୍ତୁତ ହେବ, ତା କେନ୍ଦ୍ରୀୟ ବୋର୍ଡ ପାଖକୁ ଯିବ। କେନ୍ଦ୍ରୀୟ ବୋର୍ଡ ତାକୁ ଅନୁମୋଦନ କରିବା ପରେ ଯାହା ନାଁରେ ମୋହର ମାରିବ, ସିଏ ହିଁ ପ୍ରକୃତ ପ୍ରାର୍ଥୀ ବୋଲି ଆମେ କହିପାରିବା। ତେଣୁ ଏ ପ୍ରାର୍ଥୀ ଚୟନ ପ୍ରକ୍ରିୟା କେବେ ସୁଦ୍ଧା ଶେଷ ହେବ ଏବଂ ନାମାଙ୍କନ ପତ୍ର ଯେହେତୁ ଆସନ୍ତା 13 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି, 20 ତାରିଖ ପର୍ଯ୍ୟନ୍ତ ଚାଲିବ, ନିଶ୍ଚିତ ଭିତରେ ପାର୍ଟି ପାଖରେ ଆଉ କମ ସମୟ ରହିଛି।
କିନ୍ତୁ ରଶ୍ମିରଞ୍ଜନ, ଯଦି କୋର୍ କମିଟି ବୈଠକ ହିଁ ଏଥିପାଇଁ ବସିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି, ଖାସ କରି ନୂଆପଡ଼ା ନିର୍ବାଚନ ହିଁ ଫୋକସରେ, ଆମେ ଜାଣିବାକୁ ଚାହିଁବୁ ଯେ କିଛି ଖବର ଆସୁଛି କି ଯେ ହୁଏତ ଦିନେ ଦି ଦିନ ଭିତରେ ବିଜେପି ଘୋଷଣା କରିଦେବ ତାର ପ୍ରାର୍ଥୀ?
ତେଣୁ ସେ ଦେଖନ୍ତୁ, ଯେତେବେଳେ କଂଗ୍ରେସ ସବୁଠାରୁ ଆଗେ ତାର ପ୍ରାର୍ଥୀ ଘୋଷଣା କରିସାରିଛି, ବର୍ତ୍ତମାନ କଥା ରହିଛି କେବଳ ବିଜେପି ଆଉ ବିଜେଡି। ତେଣୁ ବିଜେପି ବିଜେଡି ପ୍ରାର୍ଥୀ ଘୋଷଣା ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ ବିଜେପି ମଧ୍ୟ ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ମଧ୍ୟ ଘୋଷଣା କରିପାରନ୍ତି। ଏ ସମ୍ପର୍କରେ କୋର୍ କମିଟି ବୈଠକ ପରେ ଆମେ ମଧ୍ୟ ବିସ୍ତୃତ ଭାବରେ କହିପାରିବୁ ଯେ ପ୍ରକୃତରେ ପ୍ରାର୍ଥୀ ତାଲିକା କେବେ ସୁଦ୍ଧା ଘୋଷଣା ହେବ, କାରଣ ଏଠୁ ଯୋଉ ତାଲିକା ଯିବ ତା ଉପରେ କେବେ କେନ୍ଦ୍ରୀୟ ବୋର୍ଡ ମୋହର ମାରିବ। ତେଣୁ ମୋହର ମାରିବା ପରେ ନିଶ୍ଚିତ ଭାବରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ଏବଂ ସେ ହିଁ ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରଥମ କଥା ହେଉଛି ପ୍ରାର୍ଥୀ କିଏ ହେବେ ଏବଂ କେବେ ସୁଦ୍ଧା ତାଙ୍କ ନାଁ ଘୋଷଣା କରାଯିବ ଏବଂ ପରବର୍ତ୍ତୀ ସମୟରେ କେବେ ସେ ନାମାଙ୍କନ ପତ୍ର ଭରିବେ, ୟା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। ଏ ବାବଦରେ ଆମେ ହୁଏତ ଆଉ କିଛି ସମୟ ପରେ ଗୋଟେ ସ୍ପଷ୍ଟୀକରଣ ଆସିପାରେ ଯେ ଏ ବାବଦରେ ରାଜ୍ୟ ସଭାପତି କିଛି ନା କିଛି ଗଣମାଧ୍ୟମରେ କହିପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କୋର୍ କମିଟି ବୈଠକ ଚାଲିଛି, 2 ଘଣ୍ଟାରୁ ଅଧିକ ସମୟ ଧରି ବୈଠକ ଆରମ୍ଭ ହୋଇସାରିଛି, ତେଣୁ ଏ ବୈଠକ ଆପାତତଃ ସରିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ସେତେବେଳେ ଜଣାପଡ଼ିପାରେ ଯେ କୋର୍ କମିଟି କୋଉ କୋଉମାନଙ୍କ ତାଲିକାରେ ନାଁ ଗଲା। ଅର୍ଥାତ୍ ଯଦିଓ ଏହା ଅଫିସିଆଲି କୁହାଯାଇ ନପାରେ, କିନ୍ତୁ ଏକଥା ମଧ୍ୟ ଜଣାପଡ଼ିବ ପ୍ରାର୍ଥୀ କେଉଁ ତାଲିକାରେ କେଉଁ କେଉଁମାନେ ନାଁ ରହିଛି ସେମାନଙ୍କର ବା ପ୍ରାର୍ଥୀ ତାଲିକାରେ କେଉଁ କେଉଁମାନଙ୍କ ନାଁ ହେବା ପାଇଁ ଯାଉଛି, ଏ ସମ୍ପର୍କରେ ଗୋଟେ ରିପୋର୍ଟ ମଧ୍ୟ ଆସିପାରେ। ତେଣୁ ଦେଖନ୍ତୁ, ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କର ସେଠି ଯୋଉ ଦବଦବା ଥିଲା, ସେ ଯୋଉ ପୂର୍ବରୁ ବିଧାୟକ ମଧ୍ୟ ସେଠି ଥିଲେ ଚାରିଥର ଏବଂ ତାଙ୍କର ଲୋକପ୍ରିୟତା ରହିଛି, ସେ ଆଧାରକୁ ବିଚାର କରି ଯେତେବେଳେ ତାଙ୍କ ପୁଅ, ସମସ୍ତେ ଭାବୁଥିଲେ ବିଜୁ ଜନତା ଦଳ ତାଙ୍କୁ ପଟେଇବା ପାଇଁ ମଧ୍ୟ ଲାଗିଥିଲା, କାରଣ ସିଏ ହିଁ ସେଠି ପ୍ରାର୍ଥୀ ହେବେ ବୋଲି ଆଶା କରାଯାଉଥିଲା। ଏକଥା ଗତକାଲି ଆପଣ ଶୁଣିଥିବେ, ଦେବୀ ମିଶ୍ର ମଧ୍ୟ କହୁଥିଲେ ଯେତେବେଳେ ଯେ ତାଙ୍କ ନାଁକୁ ଚର୍ଚ୍ଚାରେ ରହିଥିଲା ଏବଂ ସିଏ ଗତକାଲି ଯେତେବେଳେ ବିଜେଡିର ଯୋଉ ପଦଯାତ୍ରା ଯୋଗ ଦେଇଥାନ୍ତେ, ସେ ସମୟରେ ସିଏ ମଧ୍ୟ ଶେଷ ମୁହୂର୍ତ୍ତରେ ଆସିଲେ ନାହିଁ। ତେଣୁ କାହିଁକି ଆସିଲେ ନାହିଁ, ତାପରେ ମଧ୍ୟ ବିଚାର ବିମର୍ଶ କରାଯାଉଛି ବିଜୁ ଜନତା ଦଳ ଭିତରେ। ଅନ୍ୟପଟେ ଆପଣ ଦେଖିବେ ଯେତେବେଳେ ଠିକ୍ ସେଇ
ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଛନ୍ତି ବିଜେପି ପାର୍ଟି ଅଫିସରୁ, କାରଣ ବିଜେପି ପାର୍ଟି ଅଫିସରେ ଏବେ ବସିଛି କୋର୍ କମିଟି ବୈଠକ ଏବଂ ଫୋକସରେ ନୂଆପଡ଼ା ଉପନିର୍ବାଚନ।